ସମସ୍ତ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଇବା ସହିତ ଆରମ୍ଭ କରୁଛି ଆଜିର ଏକ ସୁନ୍ଦର ଅଧ୍ୟାୟ, ଭୀମଙ୍କ ସିଂହନାଦ ରଡ଼ି। ରଚନା ସାରଳା ଦାସ। ସାରଳା ଦାସ ହେଉଛନ୍ତି ପଞ୍ଚଦଶ ଶତାବ୍ଦୀର ଜଣେ ବିଶିଷ୍ଟ କବି ବା ପ୍ରାକ୍ ସାରଳା ଯୁଗର ଜଣେ ବିଶିଷ୍ଟ କବି ଭାବରେ ସୁପରିଚିତ। ଓଡ଼ିଆ ସାହିତ୍ୟକୁ ବିଭିନ୍ନ ଯୁଗରେ ବିଭକ୍ତ କରାଯାଇଥିବା ବେଳେ ପ୍ରାକ୍ ସାରଳା ଯୁଗ ତନ୍ମଧ୍ୟରୁ ଅନ୍ୟତମ। କେବଳ ପ୍ରାକ୍ ସାରଳା ଯୁଗ ନୁହେଁ, ରୀତି ଯୁଗ, ପଞ୍ଚସଖା ଯୁଗ, ପ୍ରାକ୍ ସାରଳା ଯୁଗ, ଆଧୁନିକ ଯୁଗ, ଅତ୍ୟାଧୁନିକ ଯୁଗ, ଏଇଭଳି ଭାବରେ ଅନେକ କଥା ଓଡ଼ିଆ ସାହିତ୍ୟର ଇତିହାସ ପୁସ୍ତକରେ ଲେଖା ଅଛି। କିନ୍ତୁ ବର୍ତ୍ତମାନ ଆମେ ଯେଉଁ କବିଙ୍କ ବିଷୟରେ ଆଲୋଚନା କରିବାକୁ ଯାଉଛେ, ସେ କବି ଜଣକ ହେଉଛନ୍ତି ସାରଳା ଦାସ, ଯିଏକି ପଞ୍ଚଦଶ ଶତାବ୍ଦୀର ଜଣେ ବିଶିଷ୍ଟ କବି ଭାବରେ ସୁପରିଚିତ। ଓଡ଼ିଆ ଭାଷା ସାହିତ୍ୟ ରଚନା କରିଥିବା ଏହି ବିଶିଷ୍ଟ କବି ଜଣକୁ ଆଦିକବିର ଉପାଧି ପ୍ରଦାନ କରାଯାଇଛି। ଆଉ ଏହି କବି ଜଣକ ଥିଲେ ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବଙ୍କର ସମସାମୟିକ ଏବଂ ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀ ପର୍ଯ୍ୟନ୍ତ ସେ ଜୀବିତ ଥିବା ଜଣାଯାଏ। ଝଙ୍କଡ଼ର ଅଧିବାସିନୀ ମା ଶାରଳାଙ୍କର ସେ ପାଦତଳର ଦାସ ଥିଲେ। ତେଣୁକରି ସେ ନିଜକୁ ସାରଳା ଦାସ ରୂପରେ ପରିଚିତ କରାଇଥିଲେ। କିନ୍ତୁ ପ୍ରକୃତରେ ତାଙ୍କର ପିତୃଦତ୍ତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା ଏବଂ ଏହା ମଧ୍ୟ ତାଙ୍କର ସାରଳା ଦାସଙ୍କର ରଚିତ ମହାଭାରତ ପୁସ୍ତକରେ ଲେଖାଯାଇଅଛି ଏବଂ ସେ ନିଜେ ବି ସ୍ୱୀକାର କରିଛନ୍ତି, ଶ୍ରୀ ଚଣ୍ଡୀ ଶାରଳାଙ୍କର ପାଦତଳ ଦାସ ମୁଁ ଶୂଦ୍ରମୁନି ସାରଳା ଦାସ। ସେ ନିଜକୁ ଶୂଦ୍ରମୁନି ରୂପରେ ପରିଚିତ କରାଇଥିଲେ ଏବଂ ସମସ୍ତେ ଶୂଦ୍ରମୁନି ସାରଳା ଦାସ କହିଲେ ଜାଣନ୍ତି। କେବଳ ଏତିକି ନୁହେଁ, ନିଜର ପ୍ରକୃତ ନାମ ସିଦ୍ଧେଶ୍ୱର ପରିଡ଼ା ଥିବା ସତ୍ତ୍ୱେ ମା ଶାରଳାଙ୍କର ଆରାଧନା କରୁଥିବା ଯୋଗୁଁ ସେ ତାଙ୍କ ନାମରେ ପରିଚିତ ହୋଇଥିଲେ। ଏପରିକି ମହାଭାରତ, ଚଣ୍ଡୀପୁରାଣ, ବିଚିତ୍ର ରାମାୟଣ ଭଳି ଅନେକ ସୁନ୍ଦର ସୁନ୍ଦର ପୁରାଣ ଗୁଡ଼ିକ ରଚନା କରି ଯଶସ୍ୱୀ ଅର୍ଜନ କରିଛନ୍ତି ସାରଳା ଦାସ। ଯାହା ହେଉନା କାହିଁକି, ଆଜିକାର ବିଷୟବସ୍ତୁ ଭୀମଙ୍କ ସିଂହନାଦ ରଡ଼ି, ଏହା ସାରଳା ମହାଭାରତର ଗଦା ପର୍ବରୁ ଆସିଅଛି। ଦେଖ ପିଲେ, ମହାଭାରତ ହେଉଛି 18 ପର୍ବ ବିଶିଷ୍ଟ ଆଉ ରାମାୟଣ ହେଉଛି 7 ଖଣ୍ଡ। ରାମାୟଣର ଗୋଟିଏ ଗୋଟିଏ ଖଣ୍ଡକୁ କାଣ୍ଡ କୁହାଯାଏ। ଏପରିକି ଅଯୋଧ୍ୟା କାଣ୍ଡ, ବାଲ୍ୟକାଣ୍ଡ, ମିଥିଳା କାଣ୍ଡ ଇତ୍ୟାଦି। ଠିକ୍ ସେଇଭଳି ମହାଭାରତର ଗୋଟିଏ ଗୋଟିଏ ଖଣ୍ଡକୁ ଆପଣମାନଙ୍କର ପର୍ବ ବୋଲି କୁହାଯାଏ। ଯେପରିକି ସଭା ପର୍ବ, ବନ ପର୍ବ, କାଇଁଶିକା ପର୍ବ, ଗଦା ପର୍ବ, ଦ୍ରୋଣ ପର୍ବ, ଶଲ୍ୟ ପର୍ବ ଇତ୍ୟାଦି। ଏପରିକି 18 ନମ୍ବର ପର୍ବର ନାମ ହେଉଛି ସ୍ୱର୍ଗାରୋହଣ ପର୍ବ। ମହାଭାରତର ପୁସ୍ତକଟି ମୂଳରେ ସଂସ୍କୃତ ଭାଷାରେ ଲେଖାଯାଇଥିଲା, ଯାହାକି ବ୍ୟାସଦେବଙ୍କ ରଚିତ ଥିଲା ଏବଂ ସେଥିରେ ଶ୍ଲୋକ ମାଧ୍ୟମରେ ମହାଭାରତର ସମସ୍ତ ଗାଥାକୁ ବର୍ଣ୍ଣନା କରାଯାଇଛି। କିନ୍ତୁ ସାରଳା ଦାସ ଯେଉଁ ମହାଭାରତ ରଚନା କରିଛନ୍ତି, ତାହା ଓଡ଼ିଆ ମହାଭାରତ ରୂପରେ ପରିଚିତ ଏବଂ ଏହି ମହାଭାରତ ପୁସ୍ତକଟିରେ ଅତି ସୁନ୍ଦର ଭାବରେ ମହାଭାରତର ପ୍ରତ୍ୟେକ ବିଷୟକୁ ସୁନ୍ଦର ଭାବରେ ସେ ବର୍ଣ୍ଣନା କରିଛନ୍ତି। କେବଳ ଏତିକି ନୁହେଁ, ଅନେକ କବି ବା ଆଲୋଚକ ସବୁବେଳେ କହନ୍ତି, ଯାହା ନାହିଁ ଭାରତେ ତାହା ନାହିଁ ଭାରତେ। ଏହାର ସମ୍ପୂର୍ଣ୍ଣ ଅର୍ଥ ଯଦି କରାଯାଏ ବା ଏହାକୁ ଯଦି ବ୍ୟାଖ୍ୟା କରାଯାଏ, ତାହେଲେ ଆମେ ଏତିକି ବୁଝିବାକୁ ହେବ ଯେ ମହାଭାରତ ପୁସ୍ତକ ମଧ୍ୟରେ ଯେଉଁ ବିଷୟବସ୍ତୁ ନାହିଁ, ସେହି ବିଷୟବସ୍ତୁ ବୋଧେ ଏ ଭାରତବର୍ଷରେ ଘଟିନାହିଁ। ଏଥିରୁ ଆମେ ସ୍ପଷ୍ଟ ଭାବରେ ଜାଣିପାରିବା ଯେ ମହାଭାରତରେ ଥିବା ସମସ୍ତ ବିଷୟବସ୍ତୁ ଆମ ଭାରତବର୍ଷର ଅଟେ ଏବଂ ଭାରତବର୍ଷରେ ଘଟୁଥିବା ପ୍ରତ୍ୟେକ ଘଟଣାବଳୀ ମହାଭାରତରେ ସ୍ଥାନିତ ହୋଇଛି। କିନ୍ତୁ ଆଲୋଚ୍ୟ ପ୍ରସଙ୍ଗ ଭୀମଙ୍କ ସିଂହନାଦ ରଡ଼ି ବିଷୟଟି ସାରଳା ମହାଭାରତର ଗଦା ପର୍ବରୁ ଆସିଛି। ଯେତେବେଳେ ମହାଭାରତ ସମର 18 ଦିନ ଧରି ଲାଗି ରହିଥିଲା ଏବଂ ସେଥିରେ ମହାମାନୀ ଦୁର୍ଯ୍ୟୋଧନ ପରିଶେଷରେ ଅସହାୟ ହୋଇପଡ଼ିଥିଲା, କାରଣ ଏହି ମହାସମର ମହାଭାରତର ମହାସମର କୌରବ ଏବଂ ପାଣ୍ଡବମାନଙ୍କ ମଧ୍ୟରେ ଘଟିଥିଲା। ପାଣ୍ଡବମାନେ ଥିଲେ ଧର୍ମର ପ୍ରତୀକ ଏବଂ କୌରବମାନେ ଥିଲେ ପାପର ପ୍ରତୀକ, ବା ସେମାନେ ଅନେକ ଅଧର୍ମ, ଅନେକ ଅନୀତି କରିଥିବା ଯୋଗୁଁ ସେମାନେ ପରିଶେଷରେ ଅସହାୟ ଅବସ୍ଥାରେ ପଡ଼ିଥିଲେ। ଏପରିକି ଦୁର୍ଯ୍ୟୋଧନ ସମସ୍ତ ପାଣ୍ଡବମାନଙ୍କୁ ଇଞ୍ଚେ ମଧ୍ୟ ଜମି ସୂଚ୍ୟଗ୍ରେ ଦେବୀ ନାହିଁ ମେଦିନୀ, ଅର୍ଥ ଛୁଞ୍ଚି ମୁନରେ ଯେତିକି ଭୂମି ରହିବ ସେତିକି ମଧ୍ୟ ଭୂମି ଦେବା ପାଇଁ ସେ ନାରାଜ ଥିଲା। ତେଣୁକରି ଦୁର୍ଯ୍ୟୋଧନ ଏବଂ ପାଣ୍ଡବମାନଙ୍କ ମଧ୍ୟରେ ଏକ ମହାସଂଗ୍ରାମ ସଂଗଠିତ ହୋଇଥିଲା, ଯାହାକି ମହାଭାରତ ଯୁଦ୍ଧ ନାମରେ ଖ୍ୟାତ। ସେ ଯାହା ହଉ, ଯେତେବେଳେ ମହାଭାରତର ଏଇ ମହାସମରରେ ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ହରାଇ ଦେଇଥିଲା ମହାମାନୀ ଦୁର୍ଯ୍ୟୋଧନ, ଏବଂ ଅନେକ ମା ନିଜ ନିଜର ପୁତ୍ରକୁ ହରାଇଥିଲେ, ଅନେକ ସ୍ୱାମୀ ନିଜ ନିଜର, ଅନେକ ସ୍ତ୍ରୀ ନିଜ ନିଜର ସ୍ୱାମୀକି ହରାଇଥିଲେ, ଅନେକ ମାତା ନିଜର ପୁତ୍ର ଶୋକରେ ଶୋକାଭିଭୂତ ଥିଲେ, ଅନେକ ଭାଇ ଭାଇକୁ ହରାଇଥିଲା। ଏମିତି ଅନେକ ନିଜେ ନିଜର ପ୍ରିୟଜନମାନଙ୍କୁ, ଆତ୍ମୀୟ ସ୍ୱଜନମାନଙ୍କୁ ହରେଇ ଯେତେବେଳେ ଦୁଃଖାଭିଭୂତ ହେଉଥିଲେ, ଠିକ୍ ସେ ସମୟରେ ମହାମାନୀ ଦୁର୍ଯ୍ୟୋଧନ ପରିଶେଷରେ ଆତ୍ମୀୟ ସ୍ୱଜନମାନଙ୍କୁ ହରେଇ ଦୁର୍ବାସାଙ୍କର ଉପଦେଶରେ ଆତ୍ମରକ୍ଷା ପାଇଁ ବ୍ୟାସ ସରୋବରରେ ଆତ୍ମଗୋପନ କଲା ବା ଲୁଚିଲା। ଏହି ବ୍ୟାସ ସରୋବରରେ ଶରଣ ନେଇଥିବା ବ୍ୟକ୍ତିଙ୍କୁ ମାରିବା ପାଇଁ ତାର ଶତ୍ରୁ ଯଦି ବଳପୂର୍ବକ ପ୍ରବେଶ କରିବ, ତାହେଲେ ଧ୍ୱଂସ ହୋଇଯିବ ବୋଲି ଶିବ ଅଭିଶାପ ଦେଇଥିଲେ। କିନ୍ତୁ ଦୁର୍ଯ୍ୟୋଧନ ଯେତେବେଳେ ଯାଇ ବ୍ୟାସ ସରୋବର ମଧ୍ୟରେ ଲୁଚି ଯାଇଛି, ଠିକ୍ ସେ ସମୟରେ ସହଦେବଙ୍କୁ ପଚରାଗଲା ଯେ ଦୁର୍ଯ୍ୟୋଧନ କେଉଁଠି ଯାଇ ଲୁଚିଛି ଆଉ ସେ ଲୁଚିଥିବା ନିରାପଦ ସ୍ଥାନଟି କେଉଁଠି? ସେତେବେଳେ ସହଦେବଙ୍କ ମୁଖରୁ ଜଣାପଡ଼ିଛି ବା ସହଦେବ ସୂଚନା ପ୍ରଦାନ କରିଛନ୍ତି ଯେ ଦୁର୍ଯ୍ୟୋଧନ ଯାଇ ବ୍ୟାସ ସରୋବର ମଧ୍ୟରେ ଲୁଚିଅଛି, ଏକ ନିରାପଦ ସ୍ଥାନ ସେଇଟା, ଏବଂ ସେହି ସ୍ଥାନକୁ ତାର ଶତ୍ରୁ ଯଦି ବଳପୂର୍ବକ ପ୍ରବେଶ କରେ ତାହେଲେ ସେ ଧ୍ୱଂସ ହୋଇଯିବ ବୋଲି ଶିବ ଅଭିଶାପ ଦେଇଛନ୍ତି। ତେଣୁକରି ଏହି ନିରାପଦ ସ୍ଥାନର ଲୁଚିଥିବା ଦୁର୍ଯ୍ୟୋଧନକୁ ବାହାର କରିବାକୁ ହେଲେ ତୁମକୁ ଶିବଙ୍କ ଠାରୁ ସିଂହନାଦ ପ୍ରାପ୍ତ ହୋଇ ଦୁଇଟି ଭୟଙ୍କର ରଡ଼ି ଦେଲେ ନିଶ୍ଚିତ ରୂପରେ ଏଇ ଯେଉଁ ମହାଲକ୍ଷ୍ମୀଙ୍କର ଅଭୟ କ୍ରୋଡ଼ରେ ଆଶ୍ରୟ ନେଇଥିବା ବ୍ୟାସ ସରୋବର ମଧ୍ୟରେ ଯେଉଁ ଦୁର୍ଯ୍ୟୋଧନ ଆଶ୍ରୟ ନେଇଛି, ମହାଲକ୍ଷ୍ମୀଙ୍କର କ୍ରୋଡ଼ରେ ଅର୍ଥ କୋଳରେ ବସିଛି, ସେ ନିଶ୍ଚିତ ରୂପରେ ସିଂହନାଦ ଶୁଣିବା କ୍ଷଣି ମହାଲକ୍ଷ୍ମୀଙ୍କୁ ଠେଲି ଦେଇ ବାହାରକୁ ଆସିବ ଏବଂ ଯୁଦ୍ଧଂ ଦେହି ଡାକରା ଦେବ। ସେତେବେଳେ ତାଙ୍କ ସହିତ ଯୁଦ୍ଧ କରି ବା ତାଙ୍କ ସହିତ ସମର କରି ତୁମେ ଜୟଲାଭ କରିବ। ଏହି କଥା ଶୁଣି ଭୀମ ଶିବଙ୍କ ନିକଟକୁ ଯାଇଛି ଏବଂ ତାଙ୍କ ନିକଟରୁ ସିଂହନାଦ ପ୍ରାପ୍ତି ହୋଇଛି ଏବଂ ତାହା ବାଦନ କରିଛି।
ଏବଂ ତାହା ବାଦନ କରିବା କ୍ଷଣି ସୌରମଣ୍ଡଳରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଦୁର୍ଯ୍ୟୋଧନର ମନରେ ବୀରୋଚିତ ଭାବନା ଉଦ୍ରେକ ହୋଇଛି। ତେଣୁକରି ଏହି ସିଂହନାଦକୁ ଶୁଣିବା କ୍ଷଣି ମହାଲକ୍ଷ୍ମୀ ବାରମ୍ବାର ସାନ୍ତ୍ୱନା ଦେବା ସତ୍ତ୍ୱେ ଦୁର୍ଯ୍ୟୋଧନ ଆଉ ପୋଖରୀ ମଧ୍ୟରେ ରହିପାରି ନାହିଁ, ବ୍ୟାସ ସରୋବର ମଧ୍ୟରେ ଲୁଚି ରହିପାରିବା ସମ୍ଭବ ହୋଇନାହିଁ ଏବଂ ମହାଲକ୍ଷ୍ମୀକୁ ଠେଲି ଦେଇ ଯୁଦ୍ଧଂ ଦେହି ଡାକରା ଦେଇ 70 70 ଭାର ଗଦାକୁ ହାତରେ ଧରି ମହାଦର୍ପରେ ବ୍ୟାସ ସରୋବରରୁ ବାହାରକୁ ଆସିଛି ଏବଂ ଭୀମଙ୍କ ସହିତ ଯୁଦ୍ଧ କରିଛି ଏବଂ ପରିଶେଷରେ ଦୁର୍ଯ୍ୟୋଧନଙ୍କର ନିଧନ ଘଟିଛି। ତାହେଲେ ପିଲେ, ଏଠି ଆମେ ଏତିକି ଜାଣିବା ଯେ ପ୍ରକୃତରେ ଏ ବ୍ୟାସ ସରୋବର କ'ଣ ନା, ବ୍ୟାସ ସରୋବର ହେଉଛି ଓଡ଼ପା ମହାତୀର୍ଥ। ବ୍ୟାସଦେବ ଗୁପ୍ତରେ ଏଠାରେ ମହାଭାରତ ଓ ଅଷ୍ଟାଦଶ ପୁରାଣ ଆଦି ରଚନା କରୁଥିଲେ ବୋଲି କୁହାଯାଏ। ଦକ୍ଷଯଜ୍ଞ ନାଶ ହେବା ପରେ ଶିବ ନିଜକୁ ଶୀତଳ କରିବା ପାଇଁ ଏଇଠି ପ୍ରବେଶ କଲେ। ବ୍ୟାସଙ୍କ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହେବାରୁ ଶିବ ଅଭିଶାପ ଦେଲେ ଯେ କୌଣସି ଶରଣାଗତ କୌଣସି ଉପାୟ ନ ପାଇ ଯଦି ଶତ୍ରୁ କବଳରୁ ରକ୍ଷା ପାଇବା ପାଇଁ ଏଠାରେ ଆଶ୍ରୟ ନିଏ, ତାର ଶତ୍ରୁ ଏଠାରେ ପ୍ରବେଶ କରିପାରିବେ ନାହିଁ। ଯଦି ଓ ବଳପୂର୍ବକ ପ୍ରବେଶ କରେ, ସେବେ ତା ଶତ୍ରୁ ଧ୍ୱଂସ ହୋଇଯିବେ। ତେଣୁକରି ଯଦି ଓ ଭୀମ ଏହି ବ୍ୟାସ ସରୋବର ମଧ୍ୟରେ ବଳପୂର୍ବକ ପ୍ରବେଶ କରନ୍ତା, ତାହେଲେ ତାର ଧ୍ୱଂସ ହୋଇଯାଆନ୍ତା, କାରଣ ଏହା ଶିବଙ୍କର ଅଭିଶାପ। ତେଣୁ ସହଦେବ ୟା ପୂର୍ବରୁ ଭୀମସେନକୁ କହିଦେଇଥିଲେ ଯେ ତୁମେ ଯଦିଓ ବ୍ୟାସ ସରୋବର ଭିତରକୁ ପ୍ରବେଶ କରିବା ନିଷେଧ, ତୁମେ ବାହାରେ ରହି ସ୍ୱୟଂ ଦେବଦେବ ମହାଦେବଙ୍କ ଠାରୁ ସିଂହନାଦ ରଡ଼ିକୁ ବା ସିଂହନାଦକୁ ହାସଲ କର ଏବଂ ତତ୍ପରେ ସେଇ ସିଂହନାଦ ଶୁଣିବା କ୍ଷଣି ଦୁର୍ଯ୍ୟୋଧନ ବାହାରକୁ ଆସିବ ଏବଂ ତା ସହିତ ପରିଶେଷରେ ଯୁଦ୍ଧ ହେବ। ସିଂହନାଦ ଶବ୍ଦର ଅର୍ଥ ସିଂହ, ମଇଁଷି ସିଂହରେ ନିର୍ମିତ ଏକ ବାଦ୍ୟକୁ ସିଂହନାଦ ବୋଲି କୁହାଯାଏ। ରୂପ ଧାରଣ କରି ସିଂହନାଦ କଲେ ପୃଥିବୀ ପ୍ରଳୟ ହୁଏ। ଆଉ ପୂର୍ବକାଳରେ ଅଶ୍ଳେଷା ବୋଲି ଗୋଟେ ଦୈତ୍ୟ କୈଳାସ ଉପାଡ଼ି ନେଉଥିବା ବେଳେ ଋଷ୍ୟମୁଖ ପର୍ବତରେ ଥିବା ଭୀମକୁ ଶିବ ଡାକିଥିଲେ। ଭୀମ ଏହି ଅଶ୍ଳେଷା ଦୈତ୍ୟକୁ ମାରି କୈଳାସ ଉଦ୍ଧାର କରିବାରୁ ଶିବ ଭୀମକୁ ବର ଯାଚିଥିଲେ। ସେହି ବରକୁ ସ୍ମରଣ କରି ଭୀମ ଶିବଙ୍କ ଠାରୁ ଏହା ପ୍ରାପ୍ତ ହେଲେ ବା ସିଂହନାଦ ପ୍ରାପ୍ତ ହେଲେ ଏବଂ ଦୁର୍ଯ୍ୟୋଧନକୁ ସରୋବରରୁ ବାହାର କରିବା ପାଇଁ ଏହାର ସହାୟତା ନେଇଥିଲେ। ପ୍ରକୃତରେ ସିଂହନାଦ ଶବ୍ଦର ଅର୍ଥ ମଇଁଷି ସିଂହରେ ନିର୍ମିତ ହୋଇଥିବା ଏକ ବାଦ୍ୟ। ଶିବ ଯେତେବେଳେ ଭୈରବ ରୂପ ଧାରଣ କରି ସିଂହନାଦ କଲେ, ପୃଥିବୀ ପ୍ରଳୟ ହେଉଥିଲା ଏବଂ ଯେତେବେଳେ ଦିନକର କଥା ଅଶ୍ଳେଷା ଦୈତ୍ୟ କୈଳାସଗିରିକୁ ପାଡ଼ି ନେଉଥିବା ସମୟରେ ଋଷ୍ୟମୁଖ ପର୍ବତରେ ଭୀମ ସେତେବେଳେ ଥିଲେ ଏବଂ ତାଙ୍କୁ ଶିବ ଡାକିଲେ। ଭୀମ ସେଇ ଅଶ୍ଳେଷା ଦୈତ୍ୟକୁ ମାରି କୈଳାସକୁ ଉଦ୍ଧାର କରିଥିଲେ। ତେଣୁକରି ଶିବଙ୍କ ପ୍ରତି ଭୀମ ଦୟା କରିଥିବା ହେତୁ ଭୀମଙ୍କୁ ଶିବ କିଛି ବର ଦେବାକୁ ଚାହିଁଲେ ଏବଂ ବର ସଦୃଶ୍ୟ ଯେତେବେଳେ ଆବଶ୍ୟକ ହେବ ସେହି ସମୟରେ ମୁଁ ଆପଣଙ୍କୁ ବର ମାଗିନେବି ବୋଲି ଭୀମ କହିଥିଲେ ଏବଂ ଯେତେବେଳେ ଆବଶ୍ୟକ ପଡ଼ିଲା ସେହି ସମୟରେ ଶିବଙ୍କ ଠାରୁ ଏହି ସିଂହନାଦଟି ଦୁର୍ଯ୍ୟୋଧନର ବଧ କରିବା ନିମିତ୍ତ ଭୀମ ମାଗିଥିଲେ। ଏହା ବିଷୟବସ୍ତୁ। ଏବେ ବର୍ତ୍ତମାନ ଆମେ ପାଠ୍ୟକ୍ରମକୁ ଆଲୋଚନା କରିବା ଯେ ପ୍ରକୃତରେ ଏହା ମହାଭାରତ କଥା। ମହାଭାରତ ତ ନିଶ୍ଚିତ ରୂପରେ ଦାଣ୍ଡି ବୃତ୍ତରେ ରଚିତ, କାରଣ ଏହାର ଆମେ ଯଦି ଦଶମ ଶ୍ରେଣୀର ଅଳଙ୍କାର ଏବଂ ଛନ୍ଦକୁ ଯଦି ଯିବା, ଛନ୍ଦରେ ଆମେ ଜାଣିଛେ ଦାଣ୍ଡି ହେଉଛି ଗୋଟିଏ ଛନ୍ଦ ବା ଦାଣ୍ଡି ହେଉଛି ଗୋଟିଏ ବୃତ୍ତ। ସେ ଦାଣ୍ଡି ବୃତ୍ତରେ ଏହି ମହାଭାରତ ପୁସ୍ତକଟି ରଚିତ ହୋଇଛି।
ମହାଭାରତ ପୁସ୍ତକର ପ୍ରତ୍ୟେକ ଧାଡ଼ି ସଂଖ୍ୟା ବା ଧାଡ଼ିର ଅକ୍ଷର ସଂଖ୍ୟା ସମାନ ନୁହଁ, ତେଣୁକରି ଏହାକୁ ଦାଣ୍ଡିବୃତ୍ତ ବୋଲି କୁହାଯାଏ ଏବଂ ଅନ୍ୟ କେତେଜଣ ଦାଣ୍ଡିବୃତ୍ତ ଉପରେ ଭିନ୍ନ ଭିନ୍ନ ମତ ପ୍ରଦାନ କରିଛନ୍ତି। କିନ୍ତୁ ଯାହା ହେଉନା କାହିଁକି, ଆମେ ସ୍ପଷ୍ଟ ଭାବରେ କହିପାରିବା ପ୍ରତ୍ୟେକ ଧାଡ଼ିର ଅକ୍ଷର ସଂଖ୍ୟା ଏଠାରେ ଅସମାନ। ତେଣୁକରି ମୁଁ ପ୍ରଥମରେ ପାଠ କରୁଛି ଏବଂ ତତ୍ପରେ ତାର ସୁନ୍ଦର ଅର୍ଥ, ଭାବାର୍ଥ ମୁଁ ଆପଣଙ୍କୁ ବୁଝେଇଦେବି। ସହଦେବ ବୋଇଲା ସ୍ୱାମୀ ଶୁଣିମା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ପ୍ରଥମେ ମୁଁ ଆପଣଙ୍କୁ କହିଛି ଯେ ସହଦେବଙ୍କ ନିକଟରୁ ସୂଚନା ପାଇଛନ୍ତି ଭୀମସେନ ଯେ ଦୁର୍ଯ୍ୟୋଧନ ଅସହାୟ ହୋଇ ବ୍ୟାସ ସରୋବରରେ ଲୁଚିଥିବା କଥା କେବଳ ସହଦେବ ହିଁ ଜଣାଇଛି ଭୀମସେନଙ୍କୁ। ତେଣୁକରି ପ୍ରଥମରେ ଲେଖିଛନ୍ତି ସାରଳା ଦାସ, ସହଦେବ ବୋଇଲା ସ୍ୱାମୀ ଶୁଣିମା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ଅର୍ଥ ପବନର ସୁତ ଅର୍ଥ ଏଠାରେ ପବନର ସୁତ କହିଲେ କେବଳ ଦୁର୍ଯ୍ୟୋଧନ ଆପଣଙ୍କର ଭୀମସେନକୁ ବୁଝାଯାଇଛି। କାରଣ ସେ ଭୀମସେନକୁ କହୁଛନ୍ତି, ହେ ଭୀମସେନ, ତୁମେ ଯାଇ ସିଧାସଳଖ ଶିବଙ୍କ ନିକଟରେ ପହଞ୍ଚ ଏବଂ ଶିବଙ୍କୁ ସିଂହନାଦ ମାଗିବାକୁ ହେବ ଦୁର୍ଯ୍ୟୋଧନଙ୍କୁ ବଧ କରିବା ନିମିତ୍ତ। ସହଦେବ ବୋଇଲା ସ୍ୱାମୀ ଶୁଣିମା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ଗୋବିନ୍ଦେ ବୋଇଲେ ଯେବେ ଏମନ୍ତ ଅଛି ଭୀମ, ବୁଦ୍ଧି ହରାଇ କିମ୍ପେ କଲୁ ତୁ ମତି ଭ୍ରମ। ଏବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ, ରଡ଼ିର ନାଦେ ମାନ ଗୋବିନ୍ଦ ବାହାର ହଉ ବେଗ। ଧ୍ୟାନେଣ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ ଦେବ ଶୂଳଧର। ଦେଖନ୍ତୁ, ସହଦେବଙ୍କର କଥା ଶୁଣିବା ମାତ୍ରକେ, ସହଦେବଙ୍କର କଥା ଶୁଣିବା ମାତ୍ରକେ ଖବର ପାଇଥିଲା ଭୀମସେନ ଯେ ଦୁର୍ଯ୍ୟୋଧନ ନିଶ୍ଚିତ ରୂପରେ ବ୍ୟାସ ସରୋବର ଭିତରେ ଲୁଚି ରହିଛି। ତେଣୁକରି ସେ ଆପଣମାନଙ୍କର ଗୋବିନ୍ଦ ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣଙ୍କର କଥାକୁ ମାନି ବା ଶ୍ରୀକୃଷ୍ଣ ଗୋବିନ୍ଦଙ୍କର କଥା ଅର୍ଥ ଶ୍ରୀକୃଷ୍ଣଙ୍କର କଥା ବା ଶ୍ରୀକୃଷ୍ଣ କହୁଛନ୍ତି, ରେ ଭୀମ, ତୁ ମତିଭ୍ରମ ନ ହୋଇ ଯଥାଶୀଘ୍ର ସେହି ସ୍ଥାନକୁ ନ ଯାଇ ବରଂ ତୁ ସିଧାସଳଖ ଭଗବାନ ବିଶ୍ୱନାଥଙ୍କର ନିକଟରେ ପହଞ୍ଚିବା ଉଚିତ ଏବଂ ତାଙ୍କଠାରୁ ଯେଉଁ ସିଂହନାଦ ବାଦ୍ୟକୁ ସଂଗ୍ରହ କରିସାରିବା ପରେ ତାର ନାଦ ଶୁଣିବା ମାତ୍ରେ ମାନଗୋବିନ୍ଦ ସେ ବ୍ୟାସ ସରୋବରରୁ ବାହାରିବ ଏବଂ ତା ସହିତ ତୋର ଯୁଦ୍ଧ ହେବ ଏବଂ ଦୁର୍ଯ୍ୟୋଧନର ବଧ ହେବ। ଏହି କଥା ଶୁଣିବା କ୍ଷଣି ଧ୍ୟାନର ସହିତ ପାଣ୍ଡବ ସୁନ୍ଦର ଅର୍ଥ ଭୀମସେନ ଶିବଙ୍କ ନିକଟରେ ଯାଇ ପହଞ୍ଚିଲା ଏବଂ ଯେତେବେଳେ ଶିବଙ୍କ ନିକଟରେ ଯାଇ ପହଞ୍ଚିଲା, ସେତେବେଳେ ଶିବଙ୍କ ନିକଟରେ ଏଇଠି ଶୂଳପାଣି ବା ଶୂଳଧର ଶିବଙ୍କୁ କୁହାଯାଇଛି। ତେଣୁକରି ଶିବଙ୍କ ନିକଟରେ ବା ଶିବଙ୍କ ନିକଟରେ ଯେତେବେଳେ ପହଞ୍ଚିଲା, ଶିବଙ୍କର ଆସନ ଥରହର ହେଲା। ଧ୍ୟାନେଣ ଜାଣିଲେ ଯେ ଦେବ ପଶୁପତି, ଈଶ୍ୱରେ ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ, ଆମ୍ଭନ୍ତ ସିଂହନାଦ ମାଗୁଅଛି ବୀର ଭୀମା, ତୁମ୍ଭ ବିଚାରକୁ କିସ ଯୋଗାଇ ଗୋ ଉମା। ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପଗାରୀ, ବେଳେ ବେଳେ ପାଣ୍ଡବେ ଆମ୍ଭ କପିଳାସ କଇ ଉଦ୍ଧରି। ଧ୍ୟାନର ସହିତ ଯେତେବେଳେ ପଶୁପତି ବା ଶିବ ଜାଣିପାରିଲେ, ଈଶ୍ୱରେ ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ, ଅର୍ଥ ଈଶ୍ୱର ପାର୍ବତୀଙ୍କୁ କହୁଛନ୍ତି, ହେ ପାର୍ବତୀ, ମୋତେ ଜଣେ ମୋର ଭଗତ ଅର୍ଥ ଭୀମସେନ ସିଂହନାଦ ବାଦ୍ୟକୁ ମାଗୁଅଛି। ବୀର ଦୁର୍ଯ୍ୟୋଧନକୁ ବଧ କରିବା ନିମିତ୍ତ ସେ ମୋତେ ଏହି ସିଂହନାଦ ମାଗୁଅଛି। ତୁମେ କ'ଣ ବିଚାର କରୁଛ, ମୁଁ ତାକୁ ସିଂହନାଦ ଦେବି କି ନ ଦେବି? ଉମା କହିଲେ, ସମ୍ବୋଧନ ସୂଚକ ଶବ୍ଦ ଉମା, ଉମା କହିଲେ ପାର୍ବତୀ। ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ। ଉପକାରୀ ଅର୍ଥ ଉପକାରୀ। କାରଣ ପୂର୍ବେ ଯେତେବେଳେ କୈଳାସଗିରିକୁ ଜଣେ ଅସୁର ଉତ୍ପାଟନ କରି ନେଇଯାଉଥିଲା, ସେତେବେଳେ ଶିବଙ୍କ ସ୍ମରଣ ମାତ୍ରକେ କପିଳାସ ଗିରିକୁ ଉଦ୍ଘାଟନ କରିବାରୁ ରୋକିଥିଲେ ଏହି ପାଣ୍ଡବମାନେ ତଥା ଭୀମସେନ। ତେଣୁକରି ସେମାନେ ଆମର ଉପକାରୀ ଅଟନ୍ତି। କପିଳାସ ଗିରିକୁ ସେମାନେ ଉଦ୍ଧାର କରିଛନ୍ତି, କୈଳାସ ପର୍ବତକୁ ଉଦ୍ଧାର କରିଛନ୍ତି। ସତ୍ୟ ମନା ଇଚ୍ଛି ଦେବ ଯେ ତ୍ରିପୁରାରୀ, ପାର୍ବତୀ ବୋଇଲେ ସିଂହନାଦ ଦିଅସି ବହନ, ପାଣ୍ଡବଙ୍କ ହେତୁ ତୁମେ ବ୍ରତୀ ଅଛ ତ୍ରିଲୋଚନ। ସେତେବେଳେ ପାର୍ବତୀଙ୍କର ସମ୍ମତି ଆସିଥିଲା ଏବଂ ପାର୍ବତୀ ଶିବଙ୍କୁ କହିଥିଲେ, ହେ ଶିବ, ତୁମକୁ ବା ତୁମେ ପାଣ୍ଡବମାନଙ୍କୁ ହେତୁ ବ୍ରତୀ ଅଛ, ଅର୍ଥ ମୁକ୍ତି ପାଇଛ। ତେଣୁକରି ହେ ତ୍ରିଲୋଚନ, ତୁମେ ଆଉ ଡେରି ନକରି ଭୀମସେନ ମାଗୁଥିବା ସେଇ ସିଂହନାଦକୁ ବା ସିଂହନାଦ ବାଦ୍ୟକୁ ତାକୁ ପ୍ରଦାନ କର। ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧାରିଣ ପୁଣ, ଦିଅସି ସିଂହନାଦ ପ୍ରସନ୍ନ ବଦଣେଣ, ଘନ ଘନ ଆସଇ କମ୍ପଇ ସଦାନନ୍ଦ, ଚିରି କୁଟିରୁ କାଢ଼ି ଦିଲେ ଯେ ସିଂହନାଦ। ଈଶ୍ୱରେ ବୋଇଲେ ତୁ ବହନ ହୋଇଯିବୁ, ତିନି ଘାନ୍ତି ମାତ୍ରକ ଶବଦ ଭୀମସେନକୁ ସହିବୁ। ଆଉ ସିଂହନାଦ ଆସନ୍ତେ ପ୍ରସର ପବନ, ଶବଦେ କମ୍ପୁଅଛି ମୃତ୍ୟୁ ଯେ ଭୁବନ। ସେତେବେଳେ ଭୀମସେନଙ୍କ ନିବେଦନ କ୍ରମେ ଆପଣଙ୍କର ଶିବ ବା ସଦାଶିବ ନିଜର ନିକଟରେ ରହିଥିବା ସେଇ ସିଂହନାଦ ବାଦ୍ୟକୁ ବାହାର କରି ଆମର ମୁଣାରୁ ବାହାର କରି, ଚିରିକୁଟି ଅର୍ଥ ଏଠାରେ ମୁଣା ରୁ ବାହାର କରି ଭୀମସେନକୁ ପ୍ରଦାନ କରିଥିଲେ। ଆଉ ତାକୁ କହିଥିଲେ, ହେ ବାଦ୍ୟ, ତୁମେ ଭୀମସେନର ତିନିଘାନ୍ତି ପ୍ରହାରକୁ ସହ୍ୟ କରିବ। ଏବଂ ଏଥିସହିତ ସେ ନିଜର ମୁଣାରୁ ବାହାର କରି ଭୀମସେନଙ୍କୁ ବା ମୁଣିରୁ ବାହାର କରି ଭୀମସେନଙ୍କୁ ସେଇ ବାଦ୍ୟଟିକୁ ପ୍ରଦାନ କରିଥିଲେ। ଯେତେବେଳେ ଭୀମସେନ ସିଂହନାଦ ଆସନ୍ତେ ପ୍ରସର ପବନ, ଶବଦେ କମ୍ପୁଅଛି ମୃତ୍ୟୁ ଯେ ଭୁବନ, କାଳା ନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି, ଆଦିତ୍ୟଁ ସତେ ଗୁଣ ତେଜ ବିକାଶନ୍ତି। ସେ ସିଂହନାଦର ଜ୍ୟୋତି ଆଦିତ୍ୟଙ୍କୁ ମଧ୍ୟ ଆଦିତ୍ୟଙ୍କର କିରଣ ଠାରୁ ଶତଗୁଣ ବିକଶିତ, ବା ଆଦିତ୍ୟ କହିଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ତେଜ ଠାରୁ ମଧ୍ୟ ଅଧିକ ତେଜିଆନ ହେଉଛି ସିଂହନାଦ ବାଦ୍ୟ। ତଥା ତାର ଶବ୍ଦରେ ଯମଭୁବନ ଅର୍ଥ ମୃତ୍ୟୁଭୁବନ ବି ପ୍ରକମ୍ପିତ। ଅନ୍ତରୀକ୍ଷେ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ, ପାଣ୍ଡବ ସୁନ୍ଦର ଭୀମ ଧଇଲା ତାହା କରେ। ଶିବଙ୍କର ସମ୍ମତି ପାଇବା କ୍ଷଣି ସିଂହନାଦ ବାଦ୍ୟ ଅନ୍ତରୀକ୍ଷ ଅର୍ଥ ଆକାଶରେ ଆସି ପ୍ରବେଶ ହେଲା, ବ୍ୟାସ ସରୋବର ତୀରରେ ଆସି ପ୍ରବେଶ ହେଲା ଏବଂ ପାଣ୍ଡବ ସୁନ୍ଦର ଭୀମ ତାହାକୁ ନିଜର କରରେ ଧଇଲା, ଅର୍ଥ ନିଜ ହସ୍ତରେ ଧାରଣ କରି, ଆରେ ଆରେ ନିଶତ କିମ୍ପା ହେଉ ମାନ ଗୋବିନ୍ଦ, କରେ ଧରି ପାଣ୍ଡବ ତାହା ଚୁମ୍ବିଲା ସିଂହନାଦ। ଆକ୍ରେଷୀଣ ସିଂହନାଦ ଭୀମସେନ ଗାଢ଼େ କଲେ ବାଦ୍ୟ, ମହିମଣ୍ଡଳ କମ୍ପିଲା ପ୍ରଥମ ଶବଦ। ଯେତେବେଳେ ଭୀମସେନ ଅତ୍ୟନ୍ତ ସୁନ୍ଦର ଭାବରେ କାହାକୁ ନାହିଁ ସେଇ ସିଂହନାଦକୁ ଧରି ବଜାଇବା କ୍ଷଣି ନିଶତ କହିଲେ ବଳହୀନ ହୋଇପଡ଼ିଲା ଆପଣମାନଙ୍କର ଦୁର୍ଯ୍ୟୋଧନ ଏବଂ ତାର ମନ ମଧ୍ୟରେ ଗୋଟେ ଭାବନା ଜାଗ୍ରତ ହେଲା ଯେ ବୋଧେ ମୋତେ ଭୀମସେନ ନା ଯୁଦ୍ଧ ପାଇଁ ଡାକରା ଦେଉଛି, ମୁଁ ନିର୍ଲଜ ଭଳି ଏଇ ଭିତରେ ବସି ରହିଛି। ଠିକ୍ ଯେତେବେଳେ ଏହି ସିଂହନାଦ ବାଦ୍ୟକୁ ବାଦନ କଲା, ମହିମଣ୍ଡଳ କମ୍ପିଗଲା। ଆକ୍ରେଷୀଣ ସିଂହନାଦ ଭୀମସେନ ଗାଢ଼େ କଲେ ବାଦ୍ୟ, ମହିମଣ୍ଡଳ କମ୍ପିଲା ପ୍ରଥମ ଶବଦ। ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତେଣ ପାଣି, ପୃଥିବୀ ଦଲ ଦଳିତ କମ୍ପଇ ମେଦିନୀ। ଆପଣମାନେ ଦେଖିଥିବେ ଗୋଟିଏ ନଳିନୀ, ନଳିନୀ କହିଲେ ପିଲେ ପଦ୍ମ, ନଳିନୀ ପତ୍ର କହିଲେ ପଦ୍ମର ପତ୍ର, ପଦ୍ମର ପତ୍ରର ପତ୍ର ଉପରେ ଯେତେବେଳେ ପାଣି ଟିକିଏ ପଡ଼େ ସେତେବେଳେ ସେଇ ପାଣି ଛିଟିକି ଯାଏ। ଠିକ୍ ସେଭଳି ଏ ପୃଥିବୀ ମଧ୍ୟ ଯେମିତି ନଳିନୀ ପତ୍ରରେ ପାଣି ପଡ଼ିଲେ ଯେମିତି ଦୃଶ୍ୟକୁ ଧାରଣ କରେ ଏବଂ ଯେମିତି ଦଳଦଳିତ ଅବସ୍ଥା ଅର୍ଥ ଦୁଲୁଦୁଲୁ ହୋଇଥାଏ, ପଦ୍ମ ପତ୍ର ସହିତ ପାଣିର କୌଣସି ସ୍ପର୍ଶ ହୋଇନଥାଏ, କିନ୍ତୁ ସେ ଯେଭଳି ଶୋଭା ଧାରଣ କରିଥାଏ, ଠିକ୍ ସେମିତି ପ୍ରକମ୍ପିତ ହେଲା ପୃଥିବୀ। ସଞ୍ଚା ଛାଡ଼ି କରି ଯେ ବୁଲଇ ମନ୍ଦର, ମାନଗୋବିନ୍ଦ ନିଦ୍ରା ଭାଞ୍ଜି ଉଠିଲା ବସି ବସିଲା ଧାତିକାର। ଧାତିକାର ଅର୍ଥ ଶୀଘ୍ର। ମାନଗୋବିନ୍ଦ ନିଦ୍ରାରୁ ଉଠି ବସି ପଡ଼ିଲା। ଯେତେବେଳେ ଆଉ ଗୋଟିଏ ରଡ଼ି ଭୀମସେନ ପକାଇଲା, ସେତେବେଳେ 6 ଲକ୍ଷ ଯୋଜନେ ଆକାଶେ କମ୍ପିଲା ବୀର ଯମ। ଯମ ଭୁବନ ମଧ୍ୟ ପ୍ରକମ୍ପିତ ହେଲା। ପାତାଳେ ଅନନ୍ତ ନାଗର କମ୍ପିଲା କ ଫେରୁ। ଫେରୁ ଅର୍ଥ ଫଣା। ପାତାଳରେ ଏଇ ପୃଥିବୀ ପୃଷ୍ଠକୁ ଧାରଣ କରିଛି ଆପଣମାନଙ୍କର ଅନନ୍ତ ନାଗ। ସେଇ ଅନନ୍ତ ନାଗର ଫଣା ଥରମାନ ମାନେ ଥର ଥର ହେଲା। ନବଦ୍ୱୀପ ସପତ ସାଗର କମ୍ପିଲା, ଟଳମଳ ହୋଇଲା କ ମେରୁ। ଆଦିତ୍ୟ ଭୂମଣ୍ଡଳ ଧ୍ରୁବମଣ୍ଡଳ ଅମରମଣ୍ଡଳ, ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ। ଯେତେବେଳେ ଏହି ସିଂହନାଦର ଶବ୍ଦ ଶୁଣିବା କ୍ଷଣି ଆଦିତ୍ୟ ଯେ ସୂର୍ଯ୍ୟ, ଭୂମଣ୍ଡଳ ଯେ ପୃଥିବୀ, ଧ୍ରୁବମଣ୍ଡଳ, ଅମରମଣ୍ଡଳ ଯେ ଦେବତା ମଣ୍ଡଳ, ଆକାଶକୁ ସିନ୍ଧୁ ଜଳ ଅର୍ଥ ସାଗରର ଜଳ ମଧ୍ୟ ସ୍ପର୍ଶ କଲା। ଏଭଳି ଏକ ଶବ୍ଦ ସୃଷ୍ଟି କଲା। ରେରେକାର କରି ରାଜା ଧୃତିରାଷ୍ଟ୍ରୀ ବକ୍ଷସ୍ଥଳେ ମାରି ବାହାସ୍ଫୋଟ ଗର୍ଜିଣ ବେଗେ ଉଠି। ସେତେବେଳେ ଧୃତିରାଷ୍ଟ୍ରୀ ଅର୍ଥାତ୍ ଦୁର୍ଯ୍ୟୋଧନ ବକ୍ଷସ୍ଥଳୀ ଅର୍ଥ ନିଜର ଛାତିରେ ବାହାସ୍ଫୋଟ ମାନେ ଛାତିରେ ହାତ ମାରି ଗର୍ଜି ଉଠି ମହାଗହନ ନିଶ୍ୱାସ ବୁଲାଇ ବେନି ଡୋଳା ବେନି ଭୁଜେ ଆକ୍ରୋଶୀ ଧୋଇଲେ କମଳା। ଯେତେବେଳେ ରାଗର ସହିତ ଜର୍ଜରିତ ହୋଇ ଦୁର୍ଯ୍ୟୋଧନ ବାହାରି ପଡ଼ିଲା ଭୀମଙ୍କ ସହିତ ଯୁଦ୍ଧ କରିବା ପାଇଁ, ସେତେବେଳେ କମଳା ଅର୍ଥ ଲକ୍ଷ୍ମୀ, କାରଣ ଲକ୍ଷ୍ମୀଙ୍କର ଅନ୍ୟ ନାମ ହେଉଛି କମଳା। ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା, ଇନ୍ଦିରା ଲୋକମାତା ମା କ୍ଷୀରାବ୍ଦି ତନୟା ରମା। ଏ ଲକ୍ଷ୍ମୀଙ୍କର 10 ନାମ ମଧ୍ୟରୁ କମଳା ହେଉଛି ଅନ୍ୟ ନାମ। ତେଣୁକରି କମଳା ଯେ ଲକ୍ଷ୍ମୀ, ଦୁର୍ଯ୍ୟୋଧନକୁ ବଞ୍ଚେଇବା ପାଇଁ ଭାରି ଚେଷ୍ଟା କଲେ, କିନ୍ତୁ ଆରେ ଆରେ ଦୁର୍ଯ୍ୟୋଧନ ଅପରା ପ୍ରଗତ୍ୟା ପ୍ରତିଜ୍ଞା ଯେ କଲୁ ବାବୁ, ବୋଇଲୁ ଯେ ଭୀମର 7 ରଡ଼ି ସହିବୁ। ସେତେବେଳେ ଭୀମସେନଙ୍କୁ ବୁଝେଇଥିଲେ ଲକ୍ଷ୍ମୀ, ତୁ ଭୀମର 7ଟି ରଡ଼ି ଯଦି ସହିପାରିବୁ ତାହେଲେ ନିଶ୍ଚିତ ରୂପରେ ତୋର ଜୀବନ ବଞ୍ଚିଯିବ। କିନ୍ତୁ ମାନଗୋବିନ୍ଦ ରାଜା କମଳା ଭୁଜ ଦଣ୍ଡ ଦିଲା ପେଲି, ଅଧର ପୃଷ୍ଠ କରି ପଳା ଯା ବୋଲି ବୋଲି। କିନ୍ତୁ ମାନଗୋବିନ୍ଦ ରାଜା ଭୀମସେନ ଏ ଆପଣମାନଙ୍କର ଦୁର୍ଯ୍ୟୋଧନ ମାତା ଲକ୍ଷ୍ମୀଙ୍କର କଥାକୁ ମାନିଲା ନାହିଁ। ବୀର ଦର୍ପରେ ଅଧର ପୃଷ୍ଠ କରି ପଳା ଯା ବୋଲି ବୋଲି ମହାଲକ୍ଷ୍ମୀ ବୋଇଲେ ଯେ ପଳାଉ ଅଛିନି ମୁହିଁ, ତୋହର ଭର୍ତ୍ସନା ବୋଲିବାକୁ ଥିଲି ତ ବାଟ ଚାହିଁ। ସେତେବେଳେ ଲକ୍ଷ୍ମୀ ବୁଝାଉଛନ୍ତି, କିନ୍ତୁ ଯେତେବେଳେ ନ ବୁଝିଲା ସେତେବେଳେ ଭର୍ତ୍ସନା କରି ଲକ୍ଷ୍ମୀ ତା ରାସ୍ତା ଛାଡ଼ି ଦେଇଥିଲେ। ହେଲେ ଲଛି ବୋଲି ଆବର ରଡ଼ିଏ ଯେବେ ସହିବୁ ପାମର, ଏ ରଡ଼ି ସହିଲେ ତୁରେ ହୋଇବୁ ଅଜ୍ରାମ୍ବର। ଅଜ୍ରାମ୍ବର କହିଲେ ଅମର ହୋଇପାରିବୁ। ଏତେ ବୋଲି ତତ୍କ୍ଷଣେ ଛାଡ଼ିଲେ ମହାଲକ୍ଷ୍ମୀ, କଦଳୀ ପତ୍ର ପ୍ରାୟ କମ୍ପଇ ମହାତମୀ। ସତୁରି ସତୁରି ଭାର ଗଦା ଘିନି କର ସ୍ଥଳେ କ୍ଷେପଇ ମାନ ଗୋବିନ୍ଦ ଯେ ଚିତ୍ତ ଅନ୍ତରାଳେ। ଏଇଭଳି ଭାବରେ ମହାଲକ୍ଷ୍ମୀଙ୍କର କଥା ନ ମାନି ଆପଣମାନଙ୍କର ଦୁର୍ଯ୍ୟୋଧନ କ'ଣ କରିଥିଲା ନା ଆପଣମାନଙ୍କର ଲକ୍ଷ୍ମୀଙ୍କର କ୍ରୋଡ଼ରୁ ବା କ୍ରୋଡ଼କୁ ପରିତ୍ୟାଗ କରି ଠେଲି ଦେଇ ଚାଲି ଯାଇଥିଲା ତା ସହିତ ଯୁଦ୍ଧ କରିବା ନିମିତ୍ତ, ବୁଝିଲ, ଏବଂ ଯୁଦ୍ଧରେ ସେ ପରାସ୍ତ ହୋଇଥିଲା। ଏଇଠି ଆପଣମାନଙ୍କର ମୁଁ ବାରମ୍ବାର କହିଦେବାକୁ ଚାହେଁ, 6 ଲକ୍ଷ କହିଲେ 6 ଲକ୍ଷ, ଯୋଜନ କହିଲେ 4 କୋଶ ବା 8 ମାଇଲ, ଫେରୁ ଶବ୍ଦର ଅର୍ଥ ହେଉଛି ସର୍ପର ଫଣା। ଏବଂ ତତ୍ପରେ ଆପଣଙ୍କର ଯେଉଁ ସିଂହନାଦ ଦ୍ୱାରା ଆପଣଙ୍କର ନବଦ୍ୱୀପ ଏବଂ ସପତ ସାଗର ମାନେ ପ୍ରକମ୍ପିତ ହୋଇଥିଲା, ସେଇ ନବଦ୍ୱୀପମାନଙ୍କ ଭିତରେ ଆପଣଙ୍କର ସ୍କନ୍ଦ ପୁରାଣର ସୂଚନା ଅନୁସାରେ ଇନ୍ଦ୍ରଦ୍ୱୀପ, ନାଗଦ୍ୱୀପ, ସୌମ୍ୟଦ୍ୱୀପ, ଗନ୍ଧର୍ବଦ୍ୱୀପ, ବରୁଣ ଦ୍ୱୀପ, କଶେରୁମାନ ଦ୍ୱୀପ, ଗୌସ୍ତିମାନ ଦ୍ୱୀପ, ତାମ୍ରପର୍ଣ୍ଣ ଦ୍ୱୀପ, କୁମାରିକା ଦ୍ୱୀପ, ଏମିତି ସପ୍ତଦ୍ୱୀପ ସ୍କନ୍ଦ ପୁରାଣରେ ଲେଖା ଅଛି। ଏବଂ ସପତ ସାଗର କହିଲେ ଦଧି, ଦୁଗ୍ଧ, ଘୃତ, ଲବଣ, ଇକ୍ଷୁ, ସୁରା, ଜଳ, ଏଗୁଡ଼ାକ ସପତ ସାଗର, ହଁ, ଏହାର ଉଦାହରଣ। ଏବଂ ଏଥିସହିତ ଆପଣମାନଙ୍କର ଅନେକ ଶବ୍ଦ ଯେଉଁ ଯାହା ଗ୍ରାମାଞ୍ଚଳରେ ପ୍ରଚଳିତ ଶବ୍ଦ, ତାହାକୁ ମାନେ ଧାରଣା କରିବା, ତାହାକୁ ନେଇ ଅତି ସୁନ୍ଦର ଭାବରେ ରଚନା କରିଛନ୍ତି ସାରଳା ଦାସ ତାଙ୍କର ମହାଭାରତ ପୁସ୍ତକ ଭିତରେ। ଇଏ ଥିଲା ଭୀମଙ୍କର ସିଂହନାଦ ରଡ଼ି। ଏବଂ ଏହି ପଦ୍ୟଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ରୂପରେ ମୋତେ କମେଣ୍ଟ ଏବଂ ସେୟାର ମାଧ୍ୟମରେ ଜଣାଇବେ। ଏବଂ ଆପଣମାନଙ୍କୁ ଯଦି ଭଲ ଲାଗୁଛି ନିଶ୍ଚିତ ରୂପରେ ଏମିତି ଅନେକ ଭିଡ଼ିଓ କରି ମୁଁ ଆପଣଙ୍କ ନିକଟରେ ପହଞ୍ଚାଇ ଦେବି। ଏହା ଦଶମ ଶ୍ରେଣୀଙ୍କ ପିଲାଙ୍କ ପାଇଁ ନିଶ୍ଚିତ ରୂପରେ ଫଳପ୍ରଦ ହେବ। ଧନ୍ୟବାଦ।